ବଜାରରେ ଯେଉଁଟା ମହଙ୍ଗା ପଡ଼ୁଛି, ଆମେ ସେଇଟା ନିଜ ପ୍ରଡକ୍ସନ୍ ଖାଉଛୁ। ଏହାଠାରୁ ଆଉ ଖୁସି କ'ଣ ହେଇପାରେ ଆଜ୍ଞା? ଆମେ ଲୋକଙ୍କୁ ମଧ୍ୟ ଠିକ୍ ସମୟରେ ଖୁଆଇ ପାରୁଛୁ। ତେଣୁ ଆମେ ଚାଷୀ ଭାବରେ ଆମେ ଗୋଟେ ଗର୍ବିତ। ଆଉ ଏଠୁ ଆଉ କ'ଣ ବଡ଼ କଥା ଆଜ୍ଞା? ମୁଁ ଦେବସାଗର ବାଗ, ଗ୍ରାମ ଭାଲେଗାଁ, ପୋଷ୍ଟ ଲୁଥୁରବନ୍ଧ, ଥାନା ଟିଟଲାଗଡ଼, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା। ମୁଁ ମୋ ବାପା ପିଲାଦିନଠୁ ଚାଷ କରୁ, ମୋ ବାପା ଚାଷ କରୁଥିଲେ। ଆମେ ସମସ୍ତେ ପରିବାର ତାଙ୍କ ପଛେ ପଛରେ ମିଶିକରି ଆମେ ଚାଷ କରୁ। ତାପରେ ଧୀରେ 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 ସେ ପୁରୁଣା ପଦ୍ଧତିରେ କରୁଥିଲେ। ଆମେ ଯେତେବେଳେ ବିଭିନ୍ନ ମାନେ ସରକାରୀ ସହାୟତା, ଇଏ ଡ୍ରିପ୍, ତାପରେ ସ୍ପ୍ରିଙ୍କଲର, ଏସବୁ ସରକାରୀ ସହାୟତାରେ ଆମେ ଧୀରେ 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 ଉନ୍ନତି କରି ଆସିଛୁ। ତାପରେ ବିଭିନ୍ନ NGO ସଂସ୍ଥାମାନେ ଆସି ଆମକୁ ପ୍ରୋତ୍ସାହନ କରିଛନ୍ତି। ଆଶା ଆଉ ଗୋଟେ କେବି ଆସୁଥିଲେ। ତାପରେ ମୁଁ ଶିକ୍ଷକତା କରେ। ମୋର ବୃତ୍ତି ହେଲା ଶିକ୍ଷକତା, କିନ୍ତୁ ମୋ ପେସା ଶିକ୍ଷକତା, କିନ୍ତୁ ନିଶା ହେଲା ଚାଷ। କାହିଁକି ଆମେ ପିଲାଦିନଠୁ ବାପା ପଛେ ପଛେ ଲାଗି ଲାଗି ଆମେ ଚାଷ କାମ କରି ଆସିଛୁ। ମୋର ବାପା ଚାଷ କରି କରି ମୋତେ ପଢ଼ାଇଥିଲେ। ଆମେ ତିନି ଭାଇ, ଆମ ପରିବାର ସବୁ ସେ ଚାଷରୁ ହିଁ ଚଲାଉଥିଲେ। ଆମେ ତାଙ୍କ ସହିତ ଆସି ଆସି ଆମର ବି ଚାଷର ଉପରେ ଟିକେ ଏକ୍ସପିରିଏନ୍ସ ଆସିଲା। ଆମେ ଫୁର୍ସତ ହେଲେ ସମସ୍ତେ ପିଲା ଛୁଆରୁ ସମସ୍ତେ ସହଯୋଗ କରୁ ଚାଷରେ, ଆଉ ସମସ୍ତେ ଲାଗିକରି ଆମେ ଆଜି ଏ ଷ୍ଟେଜକୁ ପହଞ୍ଚିଛୁ। ଆମେ ଚାଷ ହିଁ ଆମର ମୁଖ୍ୟ ଜୀବିକା। ଆଶାକୁ ମୁଁ ଜାଣିଛି ଆଗରୁ, 2 ବର୍ଷ ଆଗରୁ ସେମାନେ ଆସୁଥିଲେ, କିନ୍ତୁ ଏ ଏରିଆଟା ଏ ବର୍ଷ ସେମାନେ ଆସିକରି ଆମକୁ ସହଯୋଗ କରିଛନ୍ତି। 2-4 ଥର ମିଟିଂ କଲେଣି, ଟ୍ରେନିଂ ମାନେ ବିଭିନ୍ନ ଟ୍ରେନିଂ ଗୁଡ଼ାକ ଦେଇସାରିଛନ୍ତି। ଆଗକୁ ଆହୁରି ଆମେ ଚାଷୀକୁ କିଛି ପ୍ରୋତ୍ସାହନ କରିବୁ, ସହଯୋଗ କରିବୁ ବୋଲି ସେମାନେ କଥା ଦେଉଛନ୍ତି। ଆଉ ଆମକୁ ଉପରକୁ ମାନେ ଚାଷୀକୁ, ଏ ଏରିଆର ଚାଷୀକୁ ଡେଭଲପ୍ କରିବା ପାଇଁ ସେମାନେ କିଛି ଯୋଜନା ଚଲେଇଛନ୍ତି। ଆଉ
ଆଚ୍ଛା, ବର୍ତ୍ତମାନ ଆଗରୁ କେମିତି ଇନକମ୍ ହେଉଥିଲା, ଏବେ କ'ଣ ରେଜଲ୍ଟ?
ଆଗରୁ ଆମେ ପୁରୁଣା ପଦ୍ଧତିରେ କରୁଥିଲୁ। ଆଗରୁ ତେଣ୍ଡାରେ ଟେଣୁଥିଲୁ ଆମ ବାପା ଟାଇମ୍ରେ। ତାପରେ ଆମେ ମୋଟର କଲୁ, ଆମ ସମୟରେ ଇଲେକ୍ଟ୍ରିଫିକେସନ୍ କଲୁ। ତାପରେ ଡ୍ରିପ୍ ହର୍ଟିକଲଚର, ସ୍ଥାନୀୟ ହର୍ଟିକଲଚର ବିଭାଗର ଦୃଷ୍ଟି ପଡ଼ିଲା ଆମ ଉପରେ। ସେମାନେ ଆସିଲେ, ଦେଖିଲେ ଆମ ଏରିଆ ଫିଲ୍ଡ ବୁଲିକରି। ତାପରେ ନେବେ ଡ୍ରିପ୍ ସହଯୋଗ ହେଲେ ଭଲ, ଆପଣ ଉନ୍ନତି କରିବେ। ଡ୍ରିପ୍ ଦେଲେ, ସ୍ପ୍ରିଙ୍କଲର ଏ ବର୍ଷ ଦେଇଛନ୍ତି। ତାପରେ ଏଇଭଳିଆ ଆମେ ବିଭିନ୍ନ ଅନୁଷ୍ଠାନର ସହଯୋଗ ନେଇକରି ବି ଆମେ ଆଗକୁ ବଢ଼ୁଛୁ। ଆଉ
ଏବେ ଚାଷରୁ କେତେ କ'ଣ ରୋଜଗାର ହେଇପାରୁଛି ମାସକୁ?
ବର୍ଷକୁ ଆମର ପାଖାପାଖି 2 ଲାଖ ଭିତରେ ହେଉଛି।
କ'ଣ କ'ଣ ସବୁ ଚାଷ?
ଆମର ପୋଟଳ ହେଉଛି, ବନ୍ଧାକୋବି ହୁଏ, ଫୁଲକୋବି ହୁଏ, ତାପରେ ହେଲା ଝୁଡ଼ଙ୍ଗ ହୁଏ, ଆହୁରି କଲରା ହୁଏ, ଏଇଭଳିଆ କରୁଛୁ। ଆଉ
ଟ୍ରେଲିଂ କଲେ କ'ଣ ସୁବିଧା?
ଟ୍ରେଲିଂ କଲେ ଆମର ଗୋଟେ ମାନେ ସୁବିଧାଟା ଆମେ ପାଉଛୁ, ଆମକୁ ପରିଶ୍ରମରୁ ଟିକେ କମ୍, ମାନେ କମ୍ ପରିଶ୍ରମରେ ଅଧିକ ଅମଳ ଆମେ ପାଉଛୁ।
ଆଚ୍ଛା, ଡ୍ରିପ୍ରୁ?
ଡ୍ରିପ୍ରୁ ଆମେ ଏଇଟା ଗୋଟେ ସୁବିଧା ହେଇଗଲା। ଆମେ ତା ଆଗରୁ ପାଣି ମଡ଼ଉଥିଲୁ, ମଡ଼ଉଥିଲା ବେଲେ ଆମକୁ ବହୁତ ସମୟ ଲାଗୁଥିଲା। ଆମେ ଅଲଗା କାମ ଏଇଟା ଆମେ ଚଲେଇଦେଲୁ, ଅଲଗା କାମ କରୁଛୁ ମଝିରେ, ଏଇଟା ବି ଚାଲୁଥିବ, ଆମେ ଅଲଗା କାମ କରିପାରୁଛୁ। କମ୍ ସମୟରେ ଆମେ ଅଧିକା କାମ କରିପାରୁଛୁ ଏବେ।
ଆଚ୍ଛା, ଆଶା ଯେଉଁ ଟ୍ରେନିଂ ସବୁ ଦେଉଛି ଆପଣମାନଙ୍କୁ, ଟ୍ରେନିଂରେ କ'ଣ ସବୁ ଶିଖିବାକୁ ମିଳୁଛି?
ଟ୍ରେନିଂରେ ସେମାନେ ଶିଖାଉଛନ୍ତି ଯେ ଧାନ ବଦଳରେ ଆପଣମାନେ ଅର୍ଥକାରୀ ଫସଲ କରନ୍ତୁ, ଏଠାରେ ବେଶୀ ଲାଭ ପାଇବେ, ଧାନ ମୂଲ୍ୟରେ ଏହାର ମୂଲ୍ୟ ବେଶୀ ପାଇବେ, ଆପଣମାନଙ୍କର ଇନକମ୍ଟା ବଢ଼ିଯିବ ବୋଲି ସେମାନେ ଚାଷୀକୁ ବୁଝାଉଛନ୍ତି। ଆଉ
ଲାଗୁଛି ଆପଣଙ୍କୁ ଏଇ ଟ୍ରେନିଂ ସବୁ ହେଲ୍ପଫୁଲ୍ ହେବ ଆମ ଅଞ୍ଚଳ ଚାଷୀମାନଙ୍କ ପାଇଁ?
ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ ଆଜ୍ଞା।
ଚାଷୀମାନେ ବୁଝୁଛନ୍ତି କ'ଣ ସବୁ ଟ୍ରେନିଂ ଦେଉଛି?
ହଁ, ବୁଝୁଛନ୍ତି। ଯେଉଁମାନେ ପନିପରିବାରେ ଯେଉଁମାନେ ସମୟ ଦେଉଛନ୍ତି କିମ୍ବା ଧାନ ଛଡ଼ା ଅଲଗା ଚାଷ କରୁଛନ୍ତି, ସେମାନଙ୍କ ପାଇଁ ତ ଖୋରାକ ଯୋଗାଉଛି। ଆଉ ଯିଏ ଚାଷ କାମରେ ତାର ଇଚ୍ଛା ନଥିବ, ସେ ଆଉ କରିପାରବା କି? ତେଣୁ ଆମ ପାଇଁ ତ ଏଇଟା ସେ ବହୁତ ସୁବିଧା। ଆମେ ଯେଉଁଟା ଖୋଜୁଥିଲୁ ସେଇଟା ପାଉଛୁ। ସେମାନେ ଆସି ଆମକୁ ପ୍ରୋତ୍ସାହନ କରୁଛନ୍ତି, ଉତ୍ସାହିତ କରୁଛନ୍ତି।
ଆମେ ଏଇ ଚାଷ କରି କରି ବହୁତ ଗର୍ବିତ, କାରଣ ଆମେ ବହୁତ ଯାହା ଚାହୁଁଛୁ ଖାଇପାରୁଛୁ। ଆଜି ଟମାଟୋ କିଲୋ 150 ଟଙ୍କା, କିନ୍ତୁ ଆମେ ପୋଟଳ 100 ଟଙ୍କା, କିନ୍ତୁ ଆମ ନିଜ ପ୍ରଡକ୍ସନଟା ଆମେ ଖାଇପାରୁଛୁ। ୟାଠୁ ଖୁସି ଆଉ ତ ଆମେ ଖାଇବା ସଙ୍ଗେ ସଙ୍ଗେ ଆମେ ଲୋକଙ୍କୁ ଖୁଆଉଛୁ, ଏଠୁ ଆଉ ବଡ଼ କଥା ଆଉ କ'ଣ ହେଇପାରେ ସାର୍? ତେଣୁ ଆମେ ବହୁତ ଖୁସି ଏଇ ଚାଷ ଯୋଗୁଁ। ଆଉ ଏଇଟା ଆମକୁ ନିଶା, ମୋର ତ ନିଶା, କିନ୍ତୁ ମୋର ପେସା ହେଉଛି ଶିକ୍ଷକତା। ହେଲେ ଏଠି ଗୋଟେ ନିଶା ଲାଗିଗଲା, ଆମେ ଏଠି ସବୁ ସୁଖ ପାଉଛୁ, ଖାଇବାକୁ ପାଉଛୁ ଠିକ୍ ସମୟରେ, ଏଇଟା ହିଁ ବଡ଼ କଥା ଆମ ପାଇଁ। ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ଠିକ୍ ସମୟରେ ଖାଇବାକୁ ଦେଇପାରୁଛୁ, ୟା ଛଡ଼ା ଆଉ ବଡ଼ କଥା କ'ଣ ହେଇପାରେ ଆଜ୍ଞା?